ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କରୋନାକୁ ନେଇ ବହୁତ ଡର ଲୋକମାନଙ୍କ ଭିତରେ ଏବଂ ତା ସହିତ ବର୍ତ୍ତମାନ ସାନିଟାଇଜର ଯେମିତି ଜାଣନ୍ତି ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଯେଉଁ ସାନିଟାଇଜର ଆପଣମାନେ ୟୁଜ୍ କରୁଛନ୍ତି, ଆପଣ ଜାଣିଛନ୍ତି କି ଯେ ଯେତେ ଆପଣଙ୍କୁ ଭଲ ଦେବା ଅପେକ୍ଷା ଖରାପ ମଧ୍ୟ କିଛି ଆପଣଙ୍କ ଶରୀର ଉପରେ ପଡ଼ିପାରେ। ଆପଣମାନେ ସାନିଟାଇଜର ୟୁଜ୍ କରିବା ଭଲ, କିନ୍ତୁ ଅତ୍ୟଧିକ ସାନିଟାଇଜର ଯଦି ବ୍ୟବହାର କରୁଥିବେ ତାହେଲେ ମଧ୍ୟ ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ଯଦି ଯେତିକି ମାତ୍ରା ଦରକାର ସେତିକି ହିଁ ସାନିଟାଇଜର ୟୁଜ୍ କରନ୍ତୁ। ଅତ୍ୟଧିକ ଯଦି କରିବେ, ଏଇସବୁ ରୋଗରେ ମଧ୍ୟ ଆପଣ ପଡ଼ିପାରନ୍ତି। ବର୍ତ୍ତମାନ କରୋନା ଯୋଗୁଁ ସମସ୍ତେ ଭୟଭୀତ ରହିଛନ୍ତି। କେବଳ ସତର୍କ ରହିଲେ ହିଁ ଏହି ଭାଇରସ କବଳରୁ ନିଜକୁ ବଞ୍ଚାଇ ହେବ ବୋଲି ସ୍ୱାସ୍ଥ୍ୟ ଓ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏଥିସହ ବାରମ୍ବାର ହାତକୁ ସାବୁନ କିମ୍ବା ସାନିଟାଇଜରରେ ଧୋଇବା ଦ୍ୱାରା ଜୀବାଣୁମୁକ୍ତ ହେବେ ବୋଲି କୁହାଯାଉଛି। ଏଣୁ ଅଧିକାଂଶ ଲୋକ ଏବେ ସାନିଟାଇଜର ବ୍ୟବହାର କରୁଥିବା ଦେଖାଯାଇଛି। ପରିଷ୍କାର ପାଣି ନଥିବା ସ୍ଥାନରେ ସାନିଟାଇଜର ବ୍ୟବହାର କରି ହେଉଥିବା ଲୋକମାନଙ୍କୁ ଏହାକୁ ପକେଟ୍ ଧରି ବୁଲୁଛନ୍ତି। ବହୁତ ଲୋକ କ'ଣ କରୁଛନ୍ତି, ବହୁତ ଜାଗା ଏମିତି ଯାଉଥାନ୍ତି ଯେଉଁଦ୍ୱାରା କି ସେ ଜାଗାରେ ପାଣିର ଅଭାବ ଥାଏ, ତେଣୁ ସେମାନେ ସାନିଟାଇଜର ପକେଟ୍ ରଖି ଯାଉଥିବା ଏବଂ ସେଗୁଡ଼ିକ ମଧ୍ୟ ୟୁଜ୍ କରିଥାନ୍ତି। କିନ୍ତୁ ସାନିଟାଇଜର ବ୍ୟବହାର କରିବା ଦ୍ୱାରା 99% ଜୀବାଣୁ ମରିଯିବେ, ଏହା ସତ ହୋଇଥିଲେ ମଧ୍ୟ ସାନିଟାଇଜର କେତେକ କୁପ୍ରଭାବ ମଧ୍ୟ ରହିଛି, ସେ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଶରୀର ମଧ୍ୟ କ୍ଷତି ହୋଇପାରେ। କେତେ ଗୁଡ଼ା ଟିପ୍ସ ମଧ୍ୟ କହୁଛି। ହୁଏତ ଆପଣମାନେ ସାନିଟାଇଜର ୟୁଜ୍ କରୁଥିବେ କିମ୍ବା ଯଦି ଜାଣତରେ ହଉ ଅଜାଣତରେ ବେଶୀ ୟୁଜ୍ କରୁଥିବେ, ଅସୁବିଧାରେ ପଡ଼ିପାରନ୍ତି। ଏଗୁଡ଼ିକ ମଧ୍ୟ ଜାଣି ନିଅନ୍ତୁ ଆପଣ କ'ଣ ପାଇଁ ଆପଣ ସାନିଟାଇଜର ୟୁଜ୍ କଲେ କ'ଣ କ'ଣ ଅସୁବିଧା ହେବା ପଡ଼ିଥାଏ। ହ୍ୟାଣ୍ଡ ସାନିଟାଇଜର ଟ୍ରାଇକ୍ଲୋସିନ୍ ନାମକ ଏକ କେମିକାଲ ରହିଥାଏ। ଏହି କେମିକାଲକୁ ହାତ ତ୍ୱଚା ଶୋଷି ନେଇଥାଏ ଏବଂ ଏହାକୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଏହି ବିଷାକ୍ତ କେମିକାଲ ବ୍ଲଡ଼ ପର୍ଯ୍ୟନ୍ତ ପହଞ୍ଚିଥାଏ ଓ ରକ୍ତରେ ମଧ୍ୟ ମିଶେ। ଫଳରେ ଆମ ମାଂସପେଶୀର କୋଅର୍ଡିନେସନ୍ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ହ୍ୟାଣ୍ଡ ସାନିଟାଇଜର ଯଦି ବା ୟୁଜ୍ କରୁଛନ୍ତି, କମ୍ ମାତ୍ରାରେ ୟୁଜ୍ କରନ୍ତୁ ଏବଂ ସାନିଟାଇଜର ଅପେକ୍ଷା ଯଦି ଆପଣ ହ୍ୟାଣ୍ଡ ୱାଶ୍ ମଧ୍ୟ ଆପଣ ଯଦି ବ୍ୟବହାର କରିପାରିବେ ମଧ୍ୟ ବହୁତ ଭଲ। ତା ସହିତ ସାନିଟାଇଜର ବେଞ୍ଜାଲକୋନିୟମ କ୍ଲୋରାଇଡ଼୍ ମଧ୍ୟ ରହିଛି ଏବଂ ଏହା ବ୍ୟାକ୍ଟେରିଆ ଭାଇରସକୁ ହାତରୁ ସଫା କରିଥାଏ, କିନ୍ତୁ ତ୍ୱଚା ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ସାନିଟାଇଜର ଯୋଗୁଁ କିଛି ଲୋକଙ୍କ ହାତ ମଧ୍ୟ ଜଳାପୋଡ଼ା ଭଳିଆ ସମସ୍ୟା ହୋଇଥାଏ। ମଧ୍ୟ ମଧ୍ୟ ଦେଖିଥିବେ ଆପଣ ଯେତେବେଳେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଥିବେ, ଟିକେ ହାତ ପୋଡ଼େ ଏବଂ ଜଳାପୋଡ଼ା ମଧ୍ୟ ହୋଇଥାଏ। ତେଣୁ ଆପଣ ମନେ ରଖନ୍ତୁ, ଏହି ସାନିଟାଇଜରର ମଧ୍ୟ ବେଞ୍ଜାଲକୋନିୟମ କ୍ଲୋରାଇଡ଼୍ ମଧ୍ୟ ରହିଛି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, କମ୍ ମାତ୍ରାରେ ମଧ୍ୟ ବ୍ୟବହାର କରନ୍ତୁ, ଅତ୍ୟଧିକ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସାନିଟାଇଜର ଫଥାଲେଟ୍ସ ଏବଂ ଆଉ ଏକ ତତ୍ତ୍ୱ ମଧ୍ୟ ରହିଛି ଯାହାଦ୍ୱାରା ବାସ୍ନା ବ୍ୟବହାର କରାଯାଇଛି। ଏହାକୁ ମାତ୍ରାଧିକ ବ୍ୟବହାର କରିବା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଅଧିକ ବାସ୍ନାଯୁକ୍ତ ସାନିଟାଇଜର ଲିଭର, କିଡ଼ନୀ, ହାର୍ଟ ତଥା ପ୍ରଜନନ ତତ୍ତ୍ୱକୁ ମଧ୍ୟ ପ୍ରଭାବିତ କରିଥାଏ। ମନେ ରଖନ୍ତୁ, ମାର୍କେଟରେ ମଧ୍ୟ ବହୁତ ପ୍ରକାର ମଧ୍ୟ ସାନିଟାଇଜର ମଧ୍ୟ ଆପଣଙ୍କୁ ମିଳିଯିବ, କିନ୍ତୁ ଏମିତି କିଛି ସାନିଟାଇଜର ବ୍ୟବହାର କରନ୍ତୁ ନାହିଁ ଯେଉଁଟାକି ବେଶୀ ମାତ୍ରାରେ ଫଥାଲେଟ୍ସ ନାମକ ଏକ ତତ୍ତ୍ୱ ରହିଛି, ଯାହାକି ଆପଣଙ୍କୁ କ୍ଷତି କରିପାରେ। ତେଣୁ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, କମ୍ ମାତ୍ରାରେ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡ଼ିପାରେ। ଅତ୍ୟଧିକ ସାନିଟାଇଜର ବ୍ୟବହାର କରିବା ଦ୍ୱାରା ପିଲାଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ପ୍ରଭାବିତ ହୋଇଥାଏ। ଯଦି ଆପଣ ଅତ୍ୟଧିକ ପିଲାମାନଙ୍କୁ ବ୍ୟବହାର କରୁଥିବେ, ବାରମ୍ବାର ଯଦି ସେମାନଙ୍କୁ ସାନିଟାଇଜର ବ୍ୟବହାର କରିବା ପାଇଁ ଦେଉଥିବେ, ତାହେଲେ ମଧ୍ୟ ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ପିଲାମାନଙ୍କୁ କମ୍ ମାତ୍ରାରେ ସାନିଟାଇଜର ୟୁଜ୍ କରିବା ପାଇଁ ଦିଅନ୍ତୁ। ଯଦି ପାରିବେ ହ୍ୟାଣ୍ଡ ୱାଶ୍ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ଏହା ବ୍ୟତୀତ ମହିଳାମାନେ ରୋଷେଇ କରିବା ପୂର୍ବରୁ ସାନିଟାଇଜର ବ୍ୟବହାର କଲେ ରୋଷେଇ ବେଳେ ହାତ ପୋଡ଼ିଯିବା ଆଶଙ୍କା ମଧ୍ୟ ରହିଥାଏ, କାରଣ ଏଥିରେ ଆଲକୋହଲ ରହୁଛି, ଯାହାଦ୍ୱାରା ନିଆଁକୁ ସହଜରେ ଆକର୍ଷିତ କରିଥାଏ। ମନେ ରଖନ୍ତୁ, ଆପଣମାନେ ଯେଉଁ କରୋନାକୁ ନେଇକି ଯେଉଁ ଆପଣମାନଙ୍କ ଡର ରହିଛି ଏବଂ ସମସ୍ତେ ଜାଣନ୍ତି କି ସାନିଟାଇଜର ହାତ ବ୍ୟବହାର କରିବା ଦ୍ୱାରା ମଧ୍ୟ ରୋଗ ଜୀବାଣୁ ମରିଯାଆନ୍ତି ଏବଂ କରୋନାର ପ୍ରଭାବ ମଧ୍ୟ ପଡ଼ିନଥାଏ ସତ, କିନ୍ତୁ ଆପଣମାନେ ଯେତିକି ଦରକାର ସେତିକି ହିଁ ସାନିଟାଇଜର ବ୍ୟବହାର କରନ୍ତୁ। ଏବଂ ଯଦି ଆପଣ ଘରେ ରହୁଛନ୍ତି କିମ୍ବା ଏମିତି ଜାଗାରେ ଆପଣ ରହୁଛନ୍ତି ଯେଉଁଦ୍ୱାରା କି ଆପଣ ପାଣିର ବ୍ୟବସ୍ଥା ଅଛି, ସେଇ ଜାଗାରେ ଆପଣ ସାନିଟାଇଜର ବ୍ୟବହାର ନ କରି ହ୍ୟାଣ୍ଡୱାଶ୍ ମଧ୍ୟ ବ୍ୟବହାର କରନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ମାର୍କେଟରେ ମଧ୍ୟ ଆପଣ ଯେହେତୁ ବର୍ତ୍ତମାନ ଏତେ ମାତ୍ରାରେ ସାନିଟାଇଜର ୟୁଜ୍ ହେଉଛି, ହୁଏତ ଆପଣ କମ୍ ଦାମ ବାଲା ସାନିଟାଇଜର ବ୍ୟବହାର କରୁଥିବେ, ଏଭଳିଆ କେବେ କରିବେ ନାହିଁ, ନହେଲେ ଆପଣଙ୍କ ଭଲ ପ୍ରଭାବ ଜାଗାରେ ଖରାପ ପ୍ରଭାବ ମଧ୍ୟ କିଛି ପଡ଼ିପାରେ। ତା ସହିତ ମଧ୍ୟ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସବୁବେଳେ ମନେ ରଖନ୍ତୁ, ଚେଷ୍ଟା କରିବେ ଟିକେ ସାନିଟାଇଜର ଟିକେ ହାଲକା ପାଣି ରଖି ଆପଣଙ୍କ ହାତ ଭଲ ଭାବରେ ଧୋଇବା ପାଇଁ। କାରଣ ଆପଣମାନେ ଯେମିତି ଯଦି ଡାଇରେକ୍ଟ ସାନିଟାଇଜର ଆପଣ ବାରମ୍ବାର ଧୋଇବେ, ଦେଖିବେ ଆପଣଙ୍କର ହାତର ଉପର ହାତର ସୂକ୍ଷ୍ମ ହୋଇଯାଏ, ହାର୍ଡ଼ ଟିକେ ହେଇଯାଏ। ତେଣୁ ଆପଣମାନେ ଚେଷ୍ଟା କରିବେ, ଯଦି ପାଣି କେଉଁଠି ଯଦି ଟିକେ ପାଉଛନ୍ତି, ଟିକେ ହାଲକା ପାଣି ପକେଇକି କିଛି ଡ୍ରପ୍ ଆପଣ ସାନିଟାଇଜର ପକେଇ ହାତ ଭଲ ଭାବରେ ଧୋଇ ନିଅନ୍ତୁ। କିମ୍ବା ଯଦି ଏମିତି କିଛି ଅଞ୍ଚଳ ଆପଣ ଯାଉଛନ୍ତି କିମ୍ବା କୌଣସି ବନ୍ଧୁବର୍ଗ ହେଉ କିମ୍ବା କୌଣସି ମାର୍କେଟ ହେଉ କିମ୍ବା କେଉଁଠି ଯାଉଛନ୍ତି, ଘରେ ଯେତେବେଳେ ଆପଣ ରିଟର୍ଣ୍ଣ ଆସୁଛନ୍ତି ସେତେବେଳେ ମଧ୍ୟ ଆପଣ ହ୍ୟାଣ୍ଡୱାଶ୍ ମଧ୍ୟ ବ୍ୟବହାର କରିପାରିବେ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ମଧ୍ୟ ସାନିଟାଇଜର ମଧ୍ୟ ଡୁପ୍ଲିକେଟ୍ ମଧ୍ୟ ଆସୁଛି ବର୍ତ୍ତମାନ ବହୁତ ମାର୍କେଟରେ ମଧ୍ୟ, ଆପଣମାନେ ଯଦି ଦେଖୁଥିବେ। ତେଣୁ ସାନିଟାଇଜର ଭଲ କ୍ୱାଲିଟିରେ ନେବେ, ନହେଲେ ଭଲ ଜାଗାରେ ନହେଲେ ଆପଣଙ୍କର ଖରାପ ଯେମିତି ନ ହୁଏ। ଏବଂ ସାନିଟାଇଜର ଗୋଟେ ୱାନ୍ ଟାଇମ୍ ମଧ୍ୟ ଆଲକୋହଲ ସେଥିରେ ଏଡ଼୍ ଥାଏ, ତେଣୁ ଆପଣମାନେ ଯେତେବେଳେ ବି ତାକୁ ବ୍ୟବହାର କରିବେ ଟିକେ ଦେହଠୁ ଦୂର ରଖିବେ, ନିଆଁଠୁ ଦୂର ରଖିବେ, ହୁଏତ କିଛି ଯେମିତି ଅସୁବିଧା ଆପଣଙ୍କୁ ନ ହୁଏ। ତା ସହିତ ମଧ୍ୟ ଆପଣମାନେ ଯଦି ଗୃହିଣୀ ହେଇଥିବେ, ରୋଷେଇ ଯଦି ଆପଣ କରିବା ସମୟରେ କେବେ ବି ହ୍ୟାଣ୍ଡୱାଶ୍ କରିକି ହିଁ ଯାଆନ୍ତୁ ରୋଷେଇ କରିବା ପାଇଁ। କେବେ ସାନିଟାଇଜର କରିକି ମଧ୍ୟ ଆପଣ ରୋଷେଇ ଗ୍ୟାସ୍ କିମ୍ବା ଚୁଲି ପାଖକୁ ଯାଆନ୍ତୁ ନାହିଁ, ଏହା କ୍ଷତିକାରକ। କାରଣ ଆପଣ ଯେମିତି ଜାଣନ୍ତି, ସାନିଟାଇଜର ସାଧାରଣତଃ ଆଲକୋହଲ ରହୁଥିବାରୁ ସେଗୁଡ଼ିକ ମଧ୍ୟ ଖରାପ ପ୍ରଭାବ ଦେଇଥାଏ। ତେଣୁ ଆପଣମାନଙ୍କୁ ସବୁବେଳେ ସତର୍କ ରହିବା ଦରକାର। ଏବଂ କରୋନା ଭଳିଆ ସମସ୍ୟା, ମହାମାରୀ ଯେଉଁ ଆଜିକା ଡେଟ୍ରେ ବର୍ତ୍ତମାନ ଚାଲିଛି, ସବୁଆଡ଼େ ସମସ୍ତଙ୍କର ଡର ରହିଛି କି କ'ଣ ହେବ କ'ଣ ନାହିଁ। କିନ୍ତୁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସାନିଟାଇଜର ୟୁଜ୍ କରିବା ଦ୍ୱାରା ଜୀବାଣୁମାନେ ମରିଯାଆନ୍ତି, ଭାଇରସ୍ ମାନେ କୌଣସି ପ୍ରଭାବ ପଡ଼େ ନାହିଁ ସତ, କିନ୍ତୁ ଅତ୍ୟଧିକ ୟୁଜ୍ କରିବା ଆପଣଙ୍କ ପାଇଁ ଶରୀର ପାଇଁ କ୍ଷତିକାରକ ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କ୍ଷତିକାରକ। ତେଣୁ ଯଦି କମ୍ ମାତ୍ରାରେ ବାହାରକୁ ଯାଉଛନ୍ତି, ଯେଉଁ ଜାଗାରେ ପାଣିର ବ୍ୟବସ୍ଥା ନାହିଁ କିମ୍ବା ସେଠି କୌଣସି ଏମିତି କି ଜାଗାରେ ଆପଣଙ୍କୁ କିଛି ପାଣିର ବ୍ୟବସ୍ଥା ନଥିବା କି ପାଇ ନପାରନ୍ତି, କିମ୍ବା ଯଦି ପାଇଲେ ନାହିଁ ପାଣି, ତାହେଲେ ଆପଣ ବ୍ୟବହାର କରନ୍ତୁ। ତା ନୁହଁ ଯଦି ଆପଣ ଅତ୍ୟଧିକ ସାନିଟାଇଜର ୟୁଜ୍ କରିବେ, ଯେଉଁଦ୍ୱାରା କି ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ତେଣୁ ସାନିଟାଇଜର ମଧ୍ୟ ବି ଯେତେବେଳେ ନେବେ, ଭଲ କମ୍ପାନୀ ଭଲ କ୍ୱାଲିଟିର ଦେଖି ସାନିଟାଇଜର ନେବେ, ଯେଉଁଟାକି ମଧ୍ୟ ଆପଣଙ୍କ କୌଣସି ଦେହକୁ ଯେମିତି ସାଇଡ଼୍ ଇଫେକ୍ଟ ନ ହୁଏ ଏବଂ ଆପଣଙ୍କର ମଧ୍ୟ କିଛି କ୍ଷତି ନ ହୁଏ। ତା ସହିତ ଯେମିତି ଆପଣମାନେ ଜାଣନ୍ତି, କରୋନାକୁ ନେଇ ଯେଉଁ ଆପଣମାନଙ୍କ ଭିତରେ ଡର ରହୁଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ବହୁତ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଲାଣି ଆମ ଚ୍ୟାନେଲରେ, ଆପଣମାନେ ଯଦି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। କାରଣ କରୋନାକୁ ନେଇ ଯଦି ଆପଣ ସତର୍କ ନିଜେ ରହିଯିବେ, ନିଜେ ଯଦି ସ୍ୱଚ୍ଛ ରହିଯିବେ କିମ୍ବା ନିଜେ ଯଦି ସଚେତନ ରହିବେ, କେବେ ବି ଆପଣଙ୍କୁ କରୋନା ଭଳିଆ ମହାମାରୀ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ମାର୍କେଟ ଯାଉଛନ୍ତି, ବାହାରେ ଯାଉଛନ୍ତି, ମୁହଁରେ ମାସ୍କ ଦେଇ ଯାଆନ୍ତୁ। ଏବଂ ଯେମିତି ଆପଣ ଜାଣନ୍ତି, ବର୍ତ୍ତମାନ ତ ବନ୍ଦ ଅଛି ମାର୍କେଟ, ବର୍ତ୍ତମାନ ବହୁତ ଲକଡାଉନ୍ ହେଇଯାଇଛି ମାର୍କେଟ ଏବଂ ବଜାର। ତେଣୁ ଆପଣମାନେ ବାରମ୍ବାର ରିକ୍ୱେଷ୍ଟ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିଛି ଆପଣମାନଙ୍କୁ କି ଆପଣମାନେ ଯଦି ଜରୁରୀ କିଛି କାର୍ଯ୍ୟ ଅଛି ତାହେଲେ ଯାଆନ୍ତୁ ବାହାରକୁ, ଯଦି କିଛି ସେମିତି କିଛି କାର୍ଯ୍ୟ ନାହିଁ ତାହେଲେ ଆପଣ ଘରୁ ବାହାରନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ଆପଣ ଫ୍ୟାମିଲିଙ୍କ ସହିତ ରୁହନ୍ତୁ, ଆପଣଙ୍କର ନିଜ ସଂସାର ସହିତ ରୁହନ୍ତୁ। କେବେ ବାହାରକୁ ଗଲେ ହୁଏତ ଆପଣଙ୍କୁ ସେ ପ୍ରଭାବ ଲାଗିପାରେ, କାରଣ ଆପଣ ତ ମାର୍କେଟରେ ଜାଣିନଥିବେ, କାହାକୁ ଚିହ୍ନି ନଥିବେ। ତେଣୁ ଯଦି କିଛି ଜରୁରୀ କିଛି ଜିନିଷ କାମ ଅଛି କିମ୍ବା ଜରୁରୀ ଘର ପାଇଁ କିଛି ସଉଦା ହେଉ, କିଛି ମେଡ଼ିସିନ ହେଉ, ଯଦି କିଛି ଏମର୍ଜେନ୍ସି କାମ ଅଛି ତାହେଲେ ମାର୍କେଟ ବାହାରନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ନହେଲେ ଆପଣ ଘରେ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ସୁରକ୍ଷା ବହୁତ ଜରୁରୀ, କାରଣ ଆପଣ ଯଦି ସୁରକ୍ଷିତ ରହିବେ ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ରହିବ ଏବଂ ଯଦି ଆପଣ ସୁରକ୍ଷିତ ନ ରହିବେ ହୁଏତ ଆପଣଙ୍କ ଫ୍ୟାମିଲି ମଧ୍ୟ ଅସୁରକ୍ଷିତ ହେଇପାରେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଘରେ ରୁହନ୍ତୁ ଏବଂ ଯେମିତି ଭାରତ ସରକାର ଏବଂ ଓଡ଼ିଶା ସରକାର ଯେମିତି ଆପଣମାନଙ୍କୁ ଅଲରେଡ଼ି ଲକଡାଉନ୍ ହେଇଛି, ତ 29 ତାରିଖ ପର୍ଯ୍ୟନ୍ତ କିମ୍ବା ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଘରେ ରୁହନ୍ତୁ।
ମାର୍ଚ୍ଚ 31 ପରେ ହୁଏତ କୌଣସି ପ୍ରଭାବ କମିପାରେ କିମ୍ବା କିଛି ଏମିତି କିଛି ସଲ୍ୟୁସନ୍ ବାଟ ମିଳିପାରେ, ଯଦ୍ୱାରା କି ଆପଣମାନେ ମଧ୍ୟ ଭଲ କରୋନା ପ୍ରଭାବ କମିଲେ ମଧ୍ୟ ବାହାରକୁ ବାହାରିବେ। ତା ସହିତ ଆପଣ ସୁରକ୍ଷିତ ଯଦି ରହିବେ, ଏ ସଂସାର ମଧ୍ୟ ସୁରକ୍ଷିତ ରହିବ। ହୁଏତ ଜଣେ ଜଣେ ମାନିବ, ଜଣେ ନ ମାନିବ, ଏହା ବହୁତ କ୍ଷତିକାରକ। ତେଣୁ ସମସ୍ତେ ଆମେ ମିଳିମିଶି ଯଦି ମାନିବା, ତାହେଲେ ଏଭଳିଆ ମହାମାରୀ ରୋଗକୁ ମଧ୍ୟ ଆମେ ମୁକାବିଲା କରିପାରିବା ଏବଂ ଆମର ମଧ୍ୟ କିଛି କ୍ଷତି ହେବ ନାହିଁ, ଆମ ଓଡ଼ିଶାର କିଛି କ୍ଷତି ହେବ ନାହିଁ କିମ୍ବା ଆମ ଭାରତର ମଧ୍ୟ କିଛି କ୍ଷତି ହେବ ନାହିଁ। ତେଣୁ ସତର୍କ ହିଁ ଏହି ରୋଗର ମୂଳ କାରଣ। ତ ସତର୍କ ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, କମ୍ ମାତ୍ରାରେ ୟୁଜ୍ କରନ୍ତୁ ଯେତିକି ଦରକାର। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଦେଖୁଥାନ୍ତି, ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅଲ୍ ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।